କ୍ୟାପ୍ଟେନ କୁଲ ଭାବରେ ସମସ୍ତେ ଜାଣନ୍ତି। ଧୋନି କ୍ରିକେଟ ପଡ଼ିଆରେ ବ୍ୟାଟ୍ ଯେମିତି ଚଳାନ୍ତି, ବୁଦ୍ଧି ବି ସେମିତି ଚଳାନ୍ତି। ମାହିଙ୍କର ଗୋଟିଏ ଚାଲ ଜିତାଇଥିଲା ଆଇପିଏଲ ଫାଇନାଲ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟ ପଡ଼ିଆରେ ଅତ୍ୟନ୍ତ ତୀକ୍ଷ୍ଣ ବୁଦ୍ଧି ଚଳାନ୍ତି। ଏପରି ଅନେକ ଥର ଘଟିଛି, ଯେତେବେଳେ ଧୋନି ନିଜ ନିଷ୍ପତ୍ତି ଦ୍ୱାରା ମ୍ୟାଚ୍ର ଫଳାଫଳକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛନ୍ତି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ମଧ୍ୟ ଏକ ସମାନ କଥା ସେୟାର କରିଛନ୍ତି। 2021 ଆଇପିଏଲ ଫାଇନାଲକୁ ମନେ ପକାଇ ଶାର୍ଦ୍ଦୁଲ ଧୋନିଙ୍କ କୌଶଳ ପ୍ରକାଶ କରିଛନ୍ତି, ଯାହା ଆଧାରରେ ଦଳ ଟାଇଟଲ ଜିତିଥିଲା। ସିଏସ୍କେ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ଅପଲୋଡ କରିଛି, ଯେଉଁଥିରେ ଶାର୍ଦ୍ଦୁଲ ଆଇପିଏଲ 2021 ବିଷୟରେ ମନେ ପକାଇଛନ୍ତି। ଏହି ସମୟରେ ସେ ଆଇପିଏଲ 2021ର ଫାଇନାଲ ମ୍ୟାଚ୍ରେ ଏକ ଅବିସ୍ମରଣୀୟ କାହାଣୀ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ମୋତେ ଜଣାନଥିଲା ଯେ ମାହି ଭାଇଙ୍କ ମନରେ କଣ ଚାଲିଥିଲା। ସେ ବ୍ରାଭୋକୁ ଲଙ୍ଗ ଅନକୁ ପଠାଇ ଦେଇଥିଲେ। ସେ ତାଙ୍କୁ ପଛକୁ ଯିବାକୁ କହୁଥିଲେ। ମାହି ଭାଇ ମୋତେ କହିଥିଲେ ଯେ ତୁମେ କିପରି ବୋଲିଂ କରିବାକୁ ଚାହୁଁଛ? ମୁଁ କହିଲି, ଆପଣ ମୋତେ କୁହନ୍ତୁ, ଆପଣ ଯେମିତି କହିବେ ମୁଁ ସେମିତି ବୋଲିଂ କରିବାକୁ କମ୍ଫର୍ଟେବଲ ହେବି। ଶାର୍ଦ୍ଦୁଲ ଆହୁରି ମଧ୍ୟ କହିଛନ୍ତି ଯେ ସେ ମୋତେ ମିଡ୍ ଅଫ୍ ସର୍କଲରେ ରଖିବାକୁ କହିଥିଲେ ଏବଂ ଆଗାମୀ ବଲରେ ହିଁ ଭେଙ୍କଟେଶ ଆୟର ଆଉଟ୍ ହୋଇଥିଲେ। କିଛି ସମୟ ପରେ ନୀତିଶ ରାଣା ମଧ୍ୟ ଆଉଟ୍ ହେଲେ ଏବଂ ଆମକୁ ହଠାତ୍ ମୋମେଣ୍ଟମ୍ ମିଳିଗଲା। ହଁ, ମୁଁ ଭଲ ବୋଲିଂ କରିଥିଲି, କିନ୍ତୁ ତାହା ଧୋନିଙ୍କ ମହାନତା। ସେ ଏପରି ଚାପଗ୍ରସ୍ତ ପରିସ୍ଥିତିରେ ବି ଭାବିଥିଲେ ଏବଂ ଶେଷରେ ପରିଣାମ ମଧ୍ୟ ଆମ ସପକ୍ଷରେ ଆସିଥିଲା। କହି ରଖିବୁ ଯେ ଆଇପିଏଲ 2021ର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଫାଫ ଡୁପ୍ଲେସିସ୍ଙ୍କର 86 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଆଧାରରେ 192 ରନ୍ ସ୍କୋର କରିଥିଲା। ଟାଇଟଲ ଜିତିବା ପାଇଁ କୋଲକାତା ଦଳକୁ 193 ରନ୍ ସ୍କୋର କରିବାର ଆବଶ୍ୟକତା ଥିଲା। କିନ୍ତୁ 91 ରନ୍ର ଏକ ଚମତ୍କାର ଓପନିଂର ଭାଗିଦାରୀ ପରେ 11ତମ ଓଭରରେ କେକେଆର୍ ନିଜର ଫର୍ମ ହରାଇଥିଲେ ଏବଂ ତାପରେ ସେମାନେ 20 ଓଭରରେ ମାତ୍ର 165 ରନ୍ ସ୍କୋର କରିପାରିଥିଲେ। ସିଏସ୍କେ ଏହି ମ୍ୟାଚ୍ 27 ରନ୍ରେ ଜିତି ନେଇଥିଲା।